ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଧନଶ୍ରୀ କହିବେ, ହେ ଭଗବାନ, ମୁକ୍ତି ତ ରୁମ୍ରେ ନାହିଁ। ଆଦି ଯଦି ମୁକ୍ତିକୁ ନ ଦେଖିବ, ସେ ଏନଗେଜମେଣ୍ଟ ବି କରିବନି। ଆଉ ଏପଟେ ନତାଶା କହିବେ, ତୁ ଶୁଣିପାରିଲୁ ନା, ମୁଁ ଏ ସବୁ କିଛି କରିଛି। ତୁ ଯେବେଠୁ ପ୍ରେଗନେଣ୍ଟ ହେଇଛୁ, ସେବେଠୁ ମୁଁ ଏ ଛୁଆକୁ ମାରିବାକୁ ଚାହୁଁଥିଲି। ଆଉ ତାପରେ ମୁକ୍ତି ଉପରେ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଚାହିଁବାକୁ ଲାଗିଲେ, କାହିଁକି ନା ଯଦି ସେ ଛୁଆ ତୋତେ ମିଳିଯାଇଥାନ୍ତା, ତାହେଲେ ତୋର ସେ ଘରେ ପ୍ରାୟୋରିଟି ବଢ଼ିଯାଇଥାନ୍ତା, ଆଉ ମୁଁ ମୋ ଏଡ଼ିକୁ କେବେ ବି ପାଇପାରିନଥାନ୍ତି। ଯେବେଠୁ ମୁଁ ଏଡ଼ିଙ୍କୁ ପାଇଛି, ମୁଁ କେବଳ ତାଙ୍କୁ ହିଁ ଚାହିଁଛି। ହେଲେ ତୁ ତାକୁ ବାହା ହେଇକି ମୋ ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲୁ। ମୋଠୁ ମୋ ଭଲ ପାଇବା, ହସ ଖୁସି ସବୁ ଛଡ଼େଇ ନେଲୁ। ତାହେଲେ ମୁଁ ଆଉ କ'ଣ କରିଥାନ୍ତି? ତୋତେ ଆଉ ଏଡ଼ିକୁ ଏକାଠି ଦେଖିଲେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି। ବାସ୍, ସେଇଥିପାଇଁ ମୁଁ ତୋତେ ବହୁତ ଥର ମାରିବାକୁ ଚେଷ୍ଟା କରିଛି। ମୋ ମନରେ ଆଜି ବି ତୋ ପାଇଁ କେବଳ ଘୃଣା, ଘୃଣା ହିଁ ଅଛି। ତୁ କ'ଣ ଭାବିଥିଲୁ ମୁଁ ସବୁକିଛି ଭୁଲି ଯାଇଛି? ନତାଶା ସବୁକିଛି ଭୁଲି ଯାଇପାରେ, ସେ ଲୋକକୁ ସେ କେବେ ବି ଭୁଲେନି ଯାହାକୁ ସେ ସବୁଠୁ ଅଧିକ ଭଲ ପାଉଥିବ ଆଉ ଯାହାକୁ ସେ ସବୁଠୁ ଅଧିକ ଘୃଣା କରୁଥିବ। ଗୋଟେ ସମୟ ଥିଲା ଯେତେବେଳେ ମୁଁ ତୋତେ ସବୁଠୁ ଅଧିକ ଭଲ ପାଉଥିଲି ଭଉଣୀ ସମ୍ପର୍କରେ। ଆଜି ଦେଖ, ସବୁଠୁ ଅଧିକ ମୁଁ ତୋତେ ହିଁ କରୁଛି। ସେଦିନ ପଥର ମାଡ଼ରେ ମୋର କିଛି ବି ହେଇନଥିଲା, ବାସ୍ ଖାଲି ଗୋଟେ ଛୋଟ ଆଘାତ ଲାଗିଥିଲା। ଗୋଟେ ଡକ୍ଟରଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିଲି, ମୋ ସାଙ୍ଗରେ ବହୁତ ଅନ୍ୟାୟ ହେଇଛି, ଧୋକା ହେଇଛି, ସମସ୍ତେ ମିଶିକି ମୋ ସହିତ ବିଶ୍ୱାସଘାତକତା କରିଛନ୍ତି, ଆଉ ମୁଁ ସେ ଅନ୍ୟାୟର ପ୍ରତିଶୋଧ ନେବା ପାଇଁକି ଚାହୁଁଛି। ସେଥିପାଇଁ ଡକ୍ଟର ସମସ୍ତଙ୍କୁ ମିଛ କହିଲେ ଯେ ମୁଁ ମୋ ଲାଇଫ୍ର କିଛି ଅଂଶ ଭୁଲି ଯାଇଛି। କିନ୍ତୁ ଆଉ ଗୋଟେ କଥା ଜାଣିଛୁ? ମୋତେ ନା ଏସବୁ କଥା ଜଣାଥିଲା। ତୁ ଯେତେବେଳେ ମୋ ମେମୋରି ହବ ଲସ୍ ବିଷୟରେ ଜାଣିଲୁ, ସେତେବେଳେ ସମସ୍ତଙ୍କ ସାମ୍ନାରେ ମହାନ ହେବାର ନାଟକ କରିବୁ, ଆଉ ତାପରେ ତୁ ନିଜେ ହିଁ ମୋତେ ସେ ଘରକୁ ଫେରେଇ ଆଣିବୁ। ଏକ୍ଜାକ୍ଟଲି ମୁଁ ଯାହା ଭାବିଥିଲି, ତୁ ସେଇଆ ହିଁ କରିଲୁ। କିନ୍ତୁ ଗୋଟେ ଭୁଲ ତୁ କରିଦେଲୁ। ତୋତେ ସାଙ୍ଗେ ସାଙ୍ଗେ ସେ ଘର ଛାଡ଼ିକି ଚାଲିଯିବାର ଥିଲା, କିନ୍ତୁ ତୁ ଗଲୁନୁ। ବରଂ ସେଠି ରହିକି ମୋ ଆଖି ସାମ୍ନାରେ ମୋ ଏଡ଼ିକୁ ଫସେଇ ଚାଲିଲୁ, ଆଉ ଏଡ଼ି ତୋତେ ପୂଜା କରିବାକୁ ଲାଗିଲେ, ଯେଉଁଟାକି ମୁଁ ସହିପାରିଲିନି। ଖାଲି ସେତିକି ନୁହଁ, ଆଣ୍ଟି ତୋତେ ମୋ ବୋହୂ, ମୋ ବୋହୂ କହିକି ପାଣି ପିଇଲେନି, ତୋତେ ବାରମ୍ବାର ଆଦର କଲେ। ତାପରେ ସେଠି ସେ ଧନଶ୍ରୀଙ୍କ କଥା କହିବେ, ତୋ ଉପରେ ତାଙ୍କର ବହୁତ ପ୍ରେମ ଆସୁଥିଲା। କ'ଣ ଆଉ କରିଥାନ୍ତେ ମୁଁ? ବଟ୍ ଥ୍ୟାଙ୍କଫୁଲି ସବୁକିଛି ଏବେ ଭଲରେ ଅଛି। ଏମିତିରେ ବି ମୁଁ ତୋତେ ଯାହା ବି କହିଥିଲି, ତୋତେ ମନେ ରଖିବାର ଥିଲା। ମୁଁ ତୋତେ କହିଥିଲି ନା ଏଡ଼ିଙ୍କୁ ମୋ ପାଖରେ ଚୁପଚାପ ଛାଡ଼ିକି ଚାଲିଯା ବୋଲି। କିନ୍ତୁ ତୁ ନିଜକୁ ବହୁତ ବଡ଼ ବାଜିଗର ଭାବୁଛୁ ନା? ଜିତି ଯାଇଥିବା ବାଜି ତୁ କେମିତି ହାରି ଯାଇଥାନ୍ତୁ? ମୁଁ ଜାଣିଥିଲି ତୁ କୌଣସି କଣ୍ଡିସନରେ ଏ ଘରୁ ଯାଇନଥାନ୍ତୁ। ଆଣ୍ଟି ଆଉ ଏଡ଼ିଙ୍କୁ ମୁଁ କିଛି ବି କରିକି ମନେଇ ଦେଇଥାନ୍ତି, କିନ୍ତୁ ଜେଜେବାପା ଆଉ ଜେଜେମା, ମୁଁ ତାଙ୍କୁ ସେମାନଙ୍କୁ କେମିତି ମନେଇଥାନ୍ତି? ସେ ବୁଢ଼ା ବୁଢ଼ୀକୁ ମୁଁ କେମିତି ବୁଝେଇଥାନ୍ତି? ଆଉ ଛୋଟ ମୋଟ ଗେମ୍ ଖେଳିକି ନଅଟା ଟ୍ରାଏ କରିକି ସିଧା ଛକା ମାରିଲି। ଯେଉଁ ପିଲା ପାଇଁ ତୋତେ ଅଧିକ ସବୁଠୁ ଭଲ ପାଉଥିଲେ, ସେଇ ପିଲା ପାଇଁ ମୁଁ ମୋ ଗର୍ବରେ ରଖିଥିଲି, ଆଉ ଫାଇନାଲି ମୁଁ ଜିତି ବି ଗଲି। ଏ ଛୁଆ ମୋତେ ଏ ପରିବାର ସବୁକିଛି ଆଣିକି ଦେବ, ଆଉ ଯାହା ଉପରେ କେବଳ ମୋର ହିଁ ଅଧିକାର ଅଛି। ଆଉ ଏମିତିରେ ବି ତୋତେ ମୋର ଆଉ ଏଡ଼ିଙ୍କ ଭିତରେ ଆସିବାର ହିଁ ନଥିଲା। ଆମ ଭିତରେ ଆସିବାର କ'ଣ ରେଜଲ୍ଟ ଆସିଲା, ସେଇଟା ତୁ ଦେଖିପାରିଲୁ ତ? ତୋର ଗୋଟେ ଭୁଲ ପାଇଁ ମୋତେ କେତେ କ'ଣ କରିବାକୁ ପଡ଼ିଲା। ଓ ସେଟ୍, ମୁଁ ତ ତୋତେ ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ଦିଦି, ଆମ ପ୍ରିୟର ଦିଦି, ତୁ ତାଙ୍କୁ ବି ଫସେଇ ଦେଲୁ। ସିଏ ବି ମୋ ସାଇଡ଼୍ ଛାଡ଼ିକି ତୋ ସାଥିରେ ଥିଲା, ଆଉ ସେଥିପାଇଁକି ମୋତେ ବାଧ୍ୟ ହେଇକି ତାକୁ ବି ରାସ୍ତାରୁ ହଟେଇବାକୁ ପଡ଼ିଲା। ଆଉ ଏକଥା ପାଇଁ ମୋତେ ବି କଷ୍ଟ ଲାଗୁଛି, ହେଲେ ପ୍ରେମ ଯୁଦ୍ଧରେ ସବୁବେଳେ ବାଜି ଲାଗେ ନା। ଏନିୱେଜ୍, ଏବେ ତୋ ପାଖରେ ନା ଆଉ କିଛି ବି ନାହିଁ ମୁକ୍ତି। ଏଡ଼ିଙ୍କର ଟ୍ରୁ ଲଭ୍ ତୁ ନୁହଁ, ମୁଁ। ଥରେ ଖାଲି ଏଡ଼ିଙ୍କ ସହିତ ମୋ ମ୍ୟାରେଜ୍ ହେଇଯାଉ, ତାପରେ ସବୁ କିଛି ଶେଷ ହେଇଯିବ। ଆଉ ଏ ଘର ଉପରେ ଆଉ ସିନ୍ଦୁର ଉପରେ କିଛି ବି ଅଧିକାର ରହିବନି, କେବଳ ମୋ ଅଧିକାର ରହିବ। ତାପରେ ମୁଁ ବି କହିବି, ଏଡ଼ିଙ୍କ ଠାରୁ ମୁଁ ନେବି ମୋ ସିନ୍ଦୁରର ଅଧିକାର। ତାପରେ ମୁକ୍ତି ନତାଶାଙ୍କ ହାତ ମୋଡ଼ିଦେବେ ଆଉ କହିବେ, ସିନ୍ଦୁର କେବଳ ନାଲି ରଙ୍ଗ ନୁହଁ, ଦେବୀ ମାଙ୍କର ସଧବା ନାରୀ ପାଇଁ ଆଶୀର୍ବାଦ। ସିନ୍ଦୁର ହେଉଛି ସ୍ୱାମୀର ଭଲ ପାଇବା, ବିଶ୍ୱାସ ଆଉ ଭଲ ପାଇବାର ପ୍ରତୀକ, ଆଉ ଯାହା ଉପରେ କେବଳ ଆଉ କେବଳ ଗୋଟେ ସ୍ତ୍ରୀର ଅଧିକାର ଥାଏ, କେଉଁ ଧୋକାବାଜ କି ଛଳନାକାରୀ ଝିଅର ନୁହଁ। ତାପରେ ନତାଶା କହିବେ, ମୁକ୍ତି, ହଁ ମୁକ୍ତି, ଆଦିତ୍ୟ ଦାସଙ୍କର ସ୍ତ୍ରୀ ମୁକ୍ତି ଆଦିତ୍ୟ ଦାସ। ତାପରେ ମୁକ୍ତି କହିବେ, ମୁଁ କେବେ ବି ଆଦିଙ୍କ ସହିତ ତୋ ମ୍ୟାରେଜ୍ ହେବାକୁ ଦେବିନି, ଏଇଟା ମୋ ପ୍ରମିସ୍। ଆଉ ତାପରେ ସେ ଚ୍ୟାଲେଞ୍ଜ ଲଗେଇବେ ଆଉ ସେଇଠୁ ଚାଲିଯିବେ। ଆଉ ତାପରେ ନତାଶା ସେଠି ଛିଡ଼ା ହେଇକି ଭାବୁଥିବେ। ଆଉ ଏପଟେ ମୁକ୍ତି ଆସିଲା ବେଳେ ଆଳତି ଜାଗାଟା ମୁକ୍ତିଙ୍କ ମୁଣ୍ଡରେ ନତାଶା ପିଟିଦେବେ, ଆଉ ସେତିକି ବେଳେ କଲ୍ ଲାଗିବାକୁ ଲାଗିବ, ଆଉ କଲ୍ ବାଜିବ, ରିଧି ଫୋନ୍ କରିଥିବେ। ଆଉ ତାପରେ ସେଠି ନତାଶା କହିବେ, ତୋ ସାଙ୍ଗ ରିଧି ଫୋନ୍ କରିଛି, କଥା ହେବୁ ତୁ? ଆଉ ତାପରେ ସେ ଫୋନ୍ରେ ଗୋଡ଼ରେ ଫୋନ୍କୁ ଭାଙ୍ଗିଦେବେ।
ତାପରେ ମୁକ୍ତି ସେଠି ଦୌଡ଼ିକି ଚାଲିଯିବେ। ଆଉ ତାପରେ ସେଠି ନତାଶାଙ୍କ ଲେହେଙ୍ଗାରେ ସେଠି ନିଆଁ ଲାଗିଯିବ, ତାକୁ ଲିଭେଇକି ସେ ଦୌଡ଼ିବାକୁ ଲାଗିବେ। ଆଉ ରିଧି କହିବେ, ମୁକ୍ତି। ତାପରେ ଧନଶ୍ରୀ କହିବେ, ରିଧି, ତୁ ଏଠି କ'ଣ କରୁଛୁ? ଆଣ୍ଟି, ତୁମେ ଏଇଠି ଅଛ? ତୁମକୁ ତ ମୁଁ ବାହାରେ ଦେଖିକି ଆସିଲି। ହଁ, ମୁଁ ବାହାରେ ଥିଲି, ମୁକ୍ତି ମୋତେ ଡାକିଥିଲା, ତା ଦେହ କ'ଣ ଖରାପ ଥିଲା, ମୁଣ୍ଡ ବିନ୍ଧୁଛି କହୁଥିଲା, ଆଉ ମୁଁ ସେଥିପାଇଁ ତାକୁ ମେଡ଼ିସିନ ଦେଇଦେଇଛି, ସେ ଭଲ ହେଇଯିବ। ଆଚ୍ଛା ଶୁଣୁ, ତୁ ଏବେ ଯା, ତାକୁ ଟିକେ ଶୋଇବାକୁ ଦେ। ଆଉ ତାପରେ ସେଠୁ ରିଧି ଚାଲି ଆସିବେ। ଆଉ ତାପରେ ଧନଶ୍ରୀ ଏସବୁ ଜାଣିକି କହିଥିବେ, କାରଣ ମୁକ୍ତି ହିଁ ନଥିବେ, ପିଲୋ ରଖିଦେଇଥିବେ। ଆଉ ତାପରେ ସେଠି ଧନଶ୍ରୀ କହିବେ, ଜଣା ନାହିଁ ନତାଶା ପାଇଁ ଏବେ କ'ଣ କ'ଣ କରିବାକୁ ପଡ଼ୁଛି। ହେଲେ ମୁକ୍ତି ହଠାତ୍ କୁଆଡ଼େ ବାହାରକୁ ଚାଲିଗଲା। ସେ ଯାଉ, ଏଠି ଥିଲେ ସେ କିଛି ନା କିଛି ବାହାନା କରିକି ଏନଗେଜମେଣ୍ଟ ଅଟକେଇ ଦେଉଥିଲା। ମୁକ୍ତି, ତୁ ଯୁଆଡ଼େ ଯାଇଛୁ ନା, କାମ ସାରିକି ଆରାମସେ ଆସେ। ତୁ ଆସିଲା ବେଳକୁ ସେଠି ସବୁ କିଛି ବଦଳି ସାରିଥିବ। ତୋ ଫଟୋ ବଦଳରେ ମୋ ଆଦି ସହିତ ତୋ ଭଉଣୀ ନତାଶାର ଫଟୋ ଥିବ। ଏପଟେ ମୁକ୍ତି ଦୌଡ଼ିକି ଆସୁଥିବେ। ଆଉ ତାପରେ ସେ ନତାଶା କଥା ଭାବୁଥିବେ, କହିବେ, ନତାଶା ଘରେ ପହଞ୍ଚିଗଲା କି? ନା ନା, ହେ ଦେବୀ ମା, ମୋତେ ସାହାଯ୍ୟ କର, ଯେମିତି ମୁଁ ଏଗୁଡ଼ା ସାମ୍ନା କରିପାରିବି ଏବଂ ନତାଶାକୁ ଏସବୁ କରିବାକୁ କେବେ ବି ଦେବିନି। ଯେମିତି ବି ହଉ ନତାଶା ଘରୁ ଆସିବା ପୂର୍ବରୁ ମୋତେ ଆଗକୁ ଆସିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ ଆଉ ଆଦିଙ୍କୁ ସବୁ କଥା କହିବାକୁ ପଡ଼ିବ। ଶାଲିନୀ ଫୋନ୍ କରିବେ, କହିବେ, ନତାଶା ଜଲ୍ଦି ଆସ, ଏପଟେ ଏନଗେଜମେଣ୍ଟର ମୁହୂର୍ତ୍ତ ଗଡ଼ିଯାଉଛି। ତୁମର ସେମିତିରେ ଟାଇମ୍ ମ୍ୟାନେଜ୍ କରିବା ପାଇଁ ବିଧିରେ ଥିବା ବାଧା ଥିବାକୁ ପୂଜା କରିବାକୁ ଯାଇଥିଲ ନା, ଆଉ ସେଠି ରହିଗଲ କ'ଣ? ନତାଶା କହିବେ, ଶାଲିନୀ, ତୁମେ ଚୁପ୍ କର, ତୁମେ ଯାହା କହିଲ ମୁଁ ସବୁକିଛି ଶୁଣିଲି। ତୁମେ ଏବେ ମୋ କଥା ଶୁଣ, ତୁମେ ଯେଉଁଠି ବି ଅଛ ଜଲ୍ଦି ଯାଇକି ସେ ମେନ୍ ଡୋର୍କୁ ନକ୍ କରିଦିଅ। ଆଉ ତାପରେ ଶାଲିନୀ କହିବେ, ତୁମ ମୁଣ୍ଡ ଖରାପ ଅଛି ବୋଧେ। ତୁମେ ଗୋଟେ କଥା ମନେ ରଖ, ମୁଁ ଦାସ ପରିବାର ବୋହୂ, ତୁମ ଚାକରାଣୀ ନୁହଁ। ତାପରେ ନତାଶା କହିବେ, ଶାଲିନୀ, ତୁମେ ମୋ କଥା ଶୁଣ, ମୁକ୍ତିକୁ ଅଟକେଇବ ତୁମେ, ଯେ ତୁମେ ମୋ କଥା ଶୁଣ, ସେ ଘର ଭିତରକୁ ନ ଯାଇପାରେ। ଆଉ ତାପରେ ଶାଲିନୀ କହିବେ, ନତାଶା, ମୁକ୍ତି ସିଏ କେଉଁଠୁ ଆସିଲା, କ'ଣ ହେଲା ତା'ର? ତାପରେ ସେଠି ନତାଶା କହିବେ, ଶାଲିନୀ, ମୁକ୍ତି ସବୁକିଛି ଜାଣିସାରିଛି, ସେ ସବୁ ଜାଣିଦେଇଛି, ସେ ଜାଣିଦେଇଛି ଯେ ମୋର କିଛି ବି ମେମୋରି ଲସ୍ ହେଇନଥିଲା। ଆଉ ତାପରେ ଶାଲିନୀ ଶୁଣିକି ପୁରା ସକ୍ ଥିବେ। ସେ ଜାଣିସାରିଛି ମୁଁ ତାକୁ ପୋଖରୀକି ଠେଲି ଦେଇଥିଲି ଆଉ ମୁଁ ହିଁ ଏସବୁ ଥିଲି। ଆଉ ଏସବୁରେ ସେ ଏସବୁ କହିବା ପାଇଁ ସେ ଘରକୁ ଯାଉଛି।